ଫ୍ରେଣ୍ଡସ୍, ଗୋଟେ ସ୍କାମ୍ ହେଇଗଲା ବର୍ତ୍ତମାନ ମୋ ସାଙ୍ଗରେ। ମୁଁ ଯାଇଥିଲି ଆମ ସାଇଡ଼୍ ଗାଁ ପାଖରେ, ଗାଁ ନାଁ କହିବିନି କାହିଁକିନା ସମସ୍ତେ କ'ଣ କହିଲେ ସେଇ ଜିନିଷ କରନ୍ତିନି। ତ ଯିଏ କରିଛି ସମସ୍ତଙ୍କୁ ଟୋଟାଲି ଗାଁ ବାଲାଙ୍କୁ କାହିଁକି ଦୋଷ ଦେବା? ତ ମୁଁ ଗାଁ ନାଁ ନେବାକୁ ବି ଚାହୁଁନି। ଆକ୍ଚୁଆଲି ମୋର କିଛି ଜେରକ୍ସ କରିବାର ଥିଲା, ତ ମୁଁ ଯାଇଥିଲି ସେ ଦୋକାନକୁ। ଦୋକାନ ସାଇଡ଼୍ରେ ଗାଡ଼ି ରଖିଲି। ମୁଁ କହିଲି ଏଇଠି ଦୋକାନ, ଏଇଠି ଗାଁଟା, ଆଉ କ'ଣ ତମେ କ'ଣ ଗାଡ଼ି ଲକ୍ କରିବି? ମୁଁ କହିଲି ଜେରକ୍ସ ଦୁଇ ଖଣ୍ଡ କରିବି ତ ଆସିବି। ଜେରକ୍ସ କଲା ଭିତରେ ସେ ଦୁଇ ଚାରି ଜଣ ଥିଲେ, ପର୍ଟିକୁଲାରି ନାଁ ବି କହିବିନି ତାଙ୍କର। ତ ଦୁଇ ଚାରି ଜଣ ଥିଲେ, ସେମାନେ କ'ଣ କଲେ ନା ଗାଡ଼ି ଭିତରେ ପଶିକି ଗୋଟେ ମାତ୍ର 200 ଟଙ୍କା, ଠିକ୍ ଅଛି, 200 ଟଙ୍କା ନେଇକି ପଳେଇଲେ। ସେଟା ଗାଡ଼ି ମୁଁ ଦେଖେଇ ଦେଉଛି କେଉଁଠି ଥିଲା। ପଇସାଟା ମୁଁ ଜେରକ୍ସ ପାଇଁ ନା ପଇସାଟା ମୁଁ ଏଇଠି ହିଁ ରଖିଥିଲି, ଏଇଠି ରଖିଥିଲି। ମୁଁ କହିଲି ଜେରକ୍ସ ତ କରିବି, ଏଇଠି ରଖିଦେଇଛି ଆଉ ତ ସେ ଏଇଠୁ ହିଁ ନେଇକି ପଳେଇଲେ। ଭାଇ, 200 ଟଙ୍କା ନେଇକି ତୁମେ ବଡ଼ ଲୋକ ହେଇଯିବନି କି 200 ଟଙ୍କା ଗଲା ପରେ ମୁଁ ବି ତୁମ ଲେବୁଲ୍ କି ମୁଁ ତୁମଠୁ କ'ଣ କହିଲ ଛୋଟ ଲୋକ ହେଇଯିବିନି ହେଲା। ଆଉ ମୁଁ ଚାହୁଁଛି ଏ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚୁ, ସେମାନେ ଦେଖନ୍ତୁ, ଆକ୍ଚୁଆଲି ନିଜକୁ ନିଜେ ତ ଗୋଟେ ଲଜ୍ଜିତ ମନେ କରନ୍ତୁ। ଚୋରି କାହିଁକି ୟାର? ଭଗବାନ ଯଦି ହାତ ଗୋଡ଼ ଦେଇଛନ୍ତି, ଚୋରି କାହିଁକି କରିବା? କାହିଁକି କରିବା? ମାନେ ନିଜ ବାପା ମାଆଙ୍କ ନାଁ ପକେଇଛନ୍ତି ଚୋରି କରିକି। ସେ କ'ଣ ଭାବିଲେ ମୁଁ ଯେଉଁ ଚାରି ଜଣ ଥିଲେ, ଯେଉଁ ପାଞ୍ଚ ଜଣ ଥିଲେ, ସେମାନେ କ'ଣ ଜାଣିପାରିଲେନି, ଜାଣିନଥିଲେ ମୁଁ ଜାଣିପାରିନଥିବି ବୋଲି? ମୁଁ ଠିକ୍ ଜାଣିଛି ହେଲା। ମୁଁ ଚାହିଁଥିଲେ ସେ ଚାରି ପାଞ୍ଚ ଜଣଙ୍କୁ ଅଟକେଇକି ତାଙ୍କୁ ଧରାଧରି କରିକି କରିପାରିଥାନ୍ତି, କିନ୍ତୁ ସେମିତି ଚାହିଁଲିନି ମୁଁ ହେଲା। ସେମାନଙ୍କର ଗୋଟେ ଚୋରଙ୍କୁ ଅବଭିୟସଲି ଇଜ୍ଜତ ବୋଲି କିଛି ନାହିଁ, ଛାଡ଼, ଗୋଟେ ଇଜ୍ଜତ ମୁଁ ଦେଇଦେଲି ଆଉ ଏସ୍ କର ଭାଇ। ଭିଡ଼ିଓଟା ମୁଁ ଚାହୁଁଛି ତାଙ୍କ ବାସ୍ ଖାଲି ଭିଡ଼ିଓଟା ତାଙ୍କ ପାଖରେ ପହଞ୍ଚୁ, ତାଙ୍କୁ ଟିକେ ଭିତରେ ଭିତରେ ଜିନିଷଟା, ଯେଉଁ ଜିନିଷଟା ମୁଁ ତାଙ୍କୁ ସାମ୍ନାରେ କହିନି, ସେ ଜିନିଷଟା ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ଜାଣନ୍ତୁ କି ଆକ୍ଚୁଆଲି ସେମାନେ ଚୋରି କରିଛନ୍ତି କି ଚୋରି କରିକି ଏଇ ଜିନିଷ ଭୁଲ କରିଛନ୍ତି ବୋଲି। ତ ଛାଡ଼ନ୍ତୁ, ବେଶୀ ତାଙ୍କ ବିଷୟରେ କହିକି ଆମର ମାନେ ମୂଲ୍ୟବାନ ସମୟ ନଷ୍ଟ କରିବାର ନାହିଁ। ତ ମୁଁ ଏବେ ଅଲରେଡ଼ି ପଳେଇ ଆସିଲିଣି ଖାଦାନକୁ, ଆଉ ଯାଇ ବୁଲିକି ଦେଖେ କ'ଣ କେମିତି କାମ ହେଇଛି, ତାପରେ ପୁଣି ପଛରେ କଥା ହେବା। ସାର୍ଟଟା ମୋର ଏଇ ଡୋର୍ ସାଇଡ଼୍ରେ ଲାଗିକି ଏବେ ଚିରିଗଲା। ଛାଡ଼, ବ୍ୟାଡ଼ ଲକ୍ ତ ଆଜି ଆଉ। ହଉ, ମୁଁ ଯାଇ ବୁଲିବାଲିକି ଦେଖିକି ଆସେ, ଦେଖିବା ଆଉ।